ଏକଦମ ବଢ଼ିଆ କହୁଛି। ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ, ସେ ପ୍ରଧାନମନ୍ତ୍ରୀ ପାଇଁ ଏଲିଜିବୁଲ୍ ହେଇଗଲେଣି, ଦୂରଦୃଷ୍ଟି ବଢ଼ିଗଲାଣି। ସୁନ୍ଦର ତାଙ୍କର ଅଭିଭାଷଣ, ସୁନ୍ଦର କମେଣ୍ଟ, ବଢ଼ିଆ। ତା ମୁହଁ ବି ଗ୍ଲେଜ ବଢ଼ିଲାଣି, ଭାରତର ପ୍ରଧାନମନ୍ତ୍ରୀ ମୁହଁ ଭଳିଆ ଦେଖାଗଲାଣି। ୟାର ମୁହଁ ମୋଦିର ଶୁଖି ଶୁଖି ଗଲାଣି, ଗାଲ ପଡ଼ିଗଲାଣି। ଆଉ ସେ ଯେମିତି ରାହୁଲ ଗାନ୍ଧୀ ଦେଖୁଛି, ତାକୁ ଦୁଇ ତିନି ଥର ପରିସ୍ରା ହେଇଯାଉଛି ନରେନ୍ଦ୍ର ମୋଦି।
ନାଇଁ, କଂଗ୍ରେସ ଆସିଲେ ଓଡ଼ିଶାକୁ ମିଳିବ ବୋଲି ଆପଣ ଆଶା?
ଓ, ଚମତ୍କାର ଆସିବ।
କେମିତି ଦେବେ? ସେଇ କୋଆଲିସନ ପଲିଟିକ୍ସ ରହିବ ସେଇ?
ନାଇଁ, କୋଆଲିସନ ନାହିଁ। ଓଡ଼ିଶାକୁ ଦେବେ ନ୍ୟାଯ୍ୟ ଦାବି ଆମର। କିଛି ନହେଲେ ମହାନଦୀର ଗୋଟା ବନ୍ଧ ସିଓର ହେବ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଲୋକଙ୍କର ଘର ହେବ, ଜଳସେଚନ ବ୍ୟବସ୍ଥା ହେବ, ରାସ୍ତାର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେବ, ଏ ଆଦିବାସୀ ହରିଜନମାନଙ୍କର ଡେଭଲପ୍ ହେବ, କ୍ରୀଡ଼ାର ବ୍ୟବସ୍ଥା ହେବ, ଖୁବ୍ ଭଲ ହେବ।
ସାର୍, ଓଡ଼ିଶା ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିବେ, କଂଗ୍ରେସ କ'ଣ ଆଶା କରୁଛି? ବଜେଟ୍ ଲୋକଙ୍କୁ କ'ଣ ମିଳିବା କଥା? କିନ୍ତୁ ଗୋଟାଏ କଥା ଦେଖିବାକୁ ଗଲେ, ଆପଣଙ୍କର ରମେଶ ଚନ୍ଦ୍ର ଜେନା ହୁଅନ୍ତୁ, ତାରା ବାହିନୀପତି, ଆପଣଙ୍କର କଂଗ୍ରେସ ବିଧାୟକ ଦଳ ମିଟିଂରେ ଉପସ୍ଥିତ ନଥିଲେ ବଜେଟ୍।
ଏବେ କ'ଣ ଅଛି, କୁଆଡ଼େ କି ଅର୍ଜେଣ୍ଟ କାମରେ ଥିବେ। ସବୁବେଳେ ସବୁ ମିଟିଂ ଯାଇ ହେବନି। ବିଧାନସଭାରେ ସ୍ୱର ଉତ୍ତୋଳନ ହେବ, ଏକ ହେଇ କଂଗ୍ରେସ ଲଢ଼ିବ ଏବଂ ରାଜ୍ୟର ବିକାଶ କରିବ। ସମୟକୁ ଅପେକ୍ଷା କର। ଏକଦମ ବଢ଼ିଆ କହୁଛି। ରାହୁଲ ଗାନ୍ଧୀ ମାନିବାକୁ ପଡ଼ିବ, ସେ ପ୍ରଧାନମନ୍ତ୍ରୀ ପାଇଁ ଏଲିଜିବୁଲ୍ ହେଇଗଲେଣି, ଦୂରଦୃଷ୍ଟି ବଢ଼ିଗଲାଣି। ସୁନ୍ଦର ତାଙ୍କର ଅଭିଭାଷଣ, ସୁନ୍ଦର କମେଣ୍ଟ, ବଢ଼ିଆ। ତା ମୁହଁ ବି ଗ୍ଲେଜ ବଢ଼ିଲାଣି, ଭାରତର ପ୍ରଧାନମନ୍ତ୍ରୀ ମୁହଁ ଭଳିଆ ଦେଖାଗଲାଣି। ୟାର ମୁହଁ ମୋଦିର ଶୁଖି ଶୁଖି ଗଲାଣି, ଗାଲ ପଡ଼ିଗଲାଣି। ଆଉ ସେ ଯେମିତି ରାହୁଲ ଗାନ୍ଧୀ ଦେଖୁଛି, ତାକୁ ଦୁଇ ତିନି ଥର ପରିସ୍ରା ହେଇଯାଉଛି ନରେନ୍ଦ୍ର ମୋଦି।
ନାଇଁ, କଂଗ୍ରେସ ଆସିଲେ ଓଡ଼ିଶାକୁ ମିଳିବ ବୋଲି ଆପଣ ଆଶା?
ଓ, ଚମତ୍କାର ଆସିବ।
କେମିତି ଦେବେ? ସେଇ କୋଆଲିସନ ପଲିଟିକ୍ସ ରହିବ ସେଇ?
ନାଇଁ, କୋଆଲିସନ ନାହିଁ। ଓଡ଼ିଶାକୁ ଦେବେ ନ୍ୟାଯ୍ୟ ଦାବି ଆମର। କିଛି ନହେଲେ ମହାନଦୀର ଗୋଟା ବନ୍ଧ ସିଓର ହେବ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଲୋକଙ୍କର ଘର ହେବ, ଜଳସେଚନ ବ୍ୟବସ୍ଥା ହେବ, ରାସ୍ତାର ବ୍ୟବସ୍ଥା ହେବ, ଶିକ୍ଷାର ବ୍ୟବସ୍ଥା ହେବ, ସ୍ୱାସ୍ଥ୍ୟର ବ୍ୟବସ୍ଥା ହେବ, ଏ ଆଦିବାସୀ ହରିଜନମାନଙ୍କର ଡେଭଲପ୍ ହେବ, କ୍ରୀଡ଼ାର ବ୍ୟବସ୍ଥା ହେବ, ଖୁବ୍ ଭଲ ହେବ।
ସାର୍, ଓଡ଼ିଶା ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିବେ, କଂଗ୍ରେସ କ'ଣ ଆଶା କରୁଛି? ବଜେଟ୍ ଲୋକଙ୍କୁ କ'ଣ ମିଳିବା କଥା? କିନ୍ତୁ ଗୋଟାଏ କଥା ଦେଖିବାକୁ ଗଲେ, ଆପଣଙ୍କର ରମେଶ ଚନ୍ଦ୍ର ଜେନା ହୁଅନ୍ତୁ, ତାରା ବାହିନୀପତି, ଆପଣଙ୍କର କଂଗ୍ରେସ ବିଧାୟକ ଦଳ ମିଟିଂରେ ଉପସ୍ଥିତ ନଥିଲେ ବଜେଟ୍।
ଏବେ କ'ଣ ଅଛି, କୁଆଡ଼େ କି ଅର୍ଜେଣ୍ଟ କାମରେ ଥିବେ। ସବୁବେଳେ ସବୁ ମିଟିଂ ଯାଇ ହେବନି। ବିଧାନସଭାରେ ସ୍ୱର ଉତ୍ତୋଳନ ହେବ, ଏକ ହେଇ କଂଗ୍ରେସ ଲଢ଼ିବ ଏବଂ ରାଜ୍ୟର ବିକାଶ କରିବ। ସମୟକୁ ଅପେକ୍ଷା କର।